ଭୋଗରାଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ଡାକ୍ତର ମମିତା ଦେବନାଥଙ୍କ ବଳାତ୍କାରୀମାନଙ୍କୁ ଫାଶୀ ଦଣ୍ଡ ଦେବା ଦାବିରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭୋଗରାଇ କଲେଜରେ ଛାତ୍ରଛାତ୍ରୀମାନେ ତଥା ହରେକୃଷ୍ଣ ଦାସ, ସସ୍ମିତା ମହାନ୍ତି, ଅସମାନ ରାଜ, ଉମାରାଣୀ ଦାସ, ମନୋଜ ପାତ୍ରଙ୍କ ସହଯୋଗରେ ଅଲ୍ ଇଣ୍ଡିଆ ଡିଏସ୍ଓ ଓ ସଂଗଠନ ତରଫରୁ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ଭୋଗରାଇ କଲେଜରୁ ଆନନ୍ଦ ବଜାର ଉପରେ ଥାନା ଛକକୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଆରଜିକର ମେଡିକାଲ କଲେଜର ଛାତ୍ରୀ ଡକ୍ଟର ମମିତା ଦେବନାଥଙ୍କୁ ହରାଇଥିବା ଗଣ ବଳାତ୍କାର ସମସ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦେବା ଦାବିରେ ଶୋଭାଯାତ୍ରା ହୋଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଛାତ୍ରୀମାନେ ମହମବତୀ ଲଗାଇ ଶୋଭାଯାତ୍ରା ପ୍ରଦର୍ଶନ କରି ସରକାରଙ୍କୁ ଚେତାଇ ଦେଇଥିବା ବେଳେ ଡକ୍ଟର ମମିତା ଦେବନାଥଙ୍କ ଗଣ ବଳାତ୍କାର ସମସ୍ତ ଦୋଷୀମାନଙ୍କୁ ଫାଶୀ ଦଣ୍ଡ ନଦେଲେ ପୁଣି ତେଜିବ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ତଥା ଆଗାମୀ ଭବିଷ୍ୟତରେ ଆହୁରି ଉଗ୍ର ରୂପ ନେବ ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ।
ଉମାରାଣୀ ଦାସ, ଆରକେଏସ୍ କଲେଜ। ଆଜ୍ଞା, ଆପଣ ଯେମିତି ଜାଣିଛନ୍ତି, ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ନ୍ୟୁଜ୍ ସବୁବେଳେ ଯେମିତି ବାର ବାର କାନରେ ପଡ଼ୁଛି, ଡକ୍ଟର ମମିତାଙ୍କୁ ଯେଉଁ ନିର୍ଯାତନା ଦିଆହେଲା, ଯେଉଁ ସେକ୍ସୁଆଲ ହାରାସମେଣ୍ଟ କରାହେଲା, ତାପରେ ତାଙ୍କୁ ଯେଉଁଭଳିଆ ମର୍ଡର କରାହେଲା, ଆମେ ତା ପାଇଁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ରାଲି ଆରମ୍ଭ କରୁଛୁ ତାଙ୍କୁ ନ୍ୟାୟ ଦେବା ଆଶାରେ। ଆଉ ଆମର ଆଶା, ଆମ ସରକାର ଆମ ଦାବି ଶୁଣିବେ। ଆଉ ଯଦି ଆମ ଦାବି ନ ଶୁଣାଯିବ, ଯଦି ଆମକୁ ନ୍ୟାୟ ଦିଆ ନଯିବ, ଯଦି ଆମ ଦାବି ପୂରଣ କରା ନଯିବ, ତାହେଲେ ଆଗାମୀ ଦିନରେ କଠୋରରୁ କଠୋର ତପସ୍ୟା କରିଲା ଭଳିଆ ଆମେ ଆହୁରି ବଡ଼ ରାଲି କରିବୁ। ଦରକାର ପଡ଼ିଲେ ସ୍କୁଲ କଲେଜ ସବୁ ବନ୍ଦ କରିବୁ। ଯଦି ନାରୀମାନେ ତାଙ୍କ ନିଜ ୱାର୍କ ପ୍ଲେସ୍ରେ ଯଦି ସେମାନେ ସେକ୍ସୁଆଲି ହାରାସ ହୁଅନ୍ତି, ଯଦି ନିଜ ୱାର୍କ ପ୍ଲେସ୍ରେ ସେମାନଙ୍କୁ ଏଭଳି ନିର୍ଯାତିତ କରି ମର୍ଡର କରିଦିଆଯାଏ, ତାହେଲେ ଆମେ ଆଉ ସୁରକ୍ଷା କେଉଁଠି? ତେଣୁ ଆମେ ଆମ ସରକାରଠୁ ପ୍ରକୃତ ନ୍ୟାୟ ଚାହୁଁଛୁ ଆଉ ଆମର ସୁରକ୍ଷା ଚାହୁଁଛୁ।
ଯେଉଁ ବାଲେଶ୍ୱର ଜିଲ୍ଲାର ତାର ସଭାପତି ହରେକୃଷ୍ଣ ଦାସ। ଆକ୍ଚୁଆଲି ଦୁଃଖ ପରିତାପର ବିଷୟ, ଆପଣମାନେ ଜାଣିଛନ୍ତି, 9 ତାରିଖ ଦିନ ଯେଉଁ ରାଧା ଗୋବିନ୍ଦ କର ହସ୍ପିଟାଲରେ, କଲେଜ ଆଣ୍ଡ ହସ୍ପିଟାଲରେ ଯେଉଁ ମମିତା ଦେବନାଥଙ୍କୁ ଯେଉଁଭଳି ଭାବରେ ତାକୁ ହତ୍ୟା କରାଯାଇଥିଲା, ହତ୍ୟା ନୁହେଁ, ଏକ ଷଡ଼ଯନ୍ତ୍ର ଭାବରେ ତାକୁ ମାରିକି ତାକୁ ହତ୍ୟା କରାଯାଇଥିଲା, ତାରି ପ୍ରତିବାଦରେ ଆଜି ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ଆରଏଚ୍ଏସ୍ କଲେଜ ପିଲାମାନେ ଆଜି କଲେଜ ଯେଉଁ ହସ୍ପିଟାଲ ଅଛି ଆମର, ସେ ହସ୍ପିଟାଲରୁ ଏଇ ଥାନା ଛକ ପର୍ଯ୍ୟନ୍ତ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଆକ୍ଚୁଆଲି ଏ କଲେଜ ପିଲା, ଆମର ଦାବି ହେଉଛି ତୁରନ୍ତ ଦୋଷୀକୁ କଠୋରରୁ କଠୋର ଶାସ୍ତି ଦିଆଯାଉ। ଏବଂ ତା ସହିତ ଆମେ ଗୋଟେ ଦାବି ରଖିଛୁ, ଆପଣମାନେ ଜାଣିଛନ୍ତି, ଯେଉଁ ମଦର ପ୍ରଚାର ପ୍ରସାର ଚାଲିଛି, ଲାଇସେନ୍ସ ତାକୁ ବାତିଲ କରାଯାଉ। ଏବଂ ତୃତୀୟ ଦାବି ହେଉଛି, ଯେଉଁ ପ୍ରକାର ମାନେ ମୋବାଇଲରେ ଅଶ୍ଳୀଳ ଫଟୋଚିତ୍ର, ତାକୁ ବାତିଲ କରାଯାଉ, ତାର ଲାଇସେନ୍ସ ବାତିଲ କରାଯାଉ। ଏଇ ଦାବିରେ ଆଜି ବିଶାଳ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା। ତେଣୁ ଆମେ ଦୃଢ଼ ଚେତାବନୀ ଦେଉଛୁ ସରକାର ପାଖରେ, ଯଦି ଆଗାମୀ ଦିନରେ ଏଇ ଦୋଷୀକୁ ଯଦି ସେମାନେ ଉଚିତ ଶାସ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ହେବ, ଥାନା ଘେରାଉ ହେବ, ସ୍କୁଲ କଲେଜ ତାଲା ପଡ଼ିବ, ଆହୁରି ବୃହତ୍ତର ଆନ୍ଦୋଳନ ହେବ। ତେଣୁ ମୁଁ ଏତିକି କହିକି ମୋ କ୍ଷୁଦ୍ର ବକ୍ତବ୍ୟ ଶେଷ କରୁଛି। ଇନକ୍ଲାବ ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ, ଆରଏଚଏସ୍ କଲେଜ କମିଟି ଜିନ୍ଦାବାଦ।
ଭୋଗରାଇରୁ ଦେବାଶିଷ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଏ1 ଓଡ଼ିଶା।